ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା, ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ଆଜି କ'ଣ ଏମିତି ମଜାଦାର ଭିଡ଼ିଓ ଅଛି ଆପଣଙ୍କ ପାଇଁ ଖାସ୍, ଆପଣଙ୍କ ପାଇଁ ଖାସ୍ ମଜାଦାର ଭିଡ଼ିଓ। ଦେଖନ୍ତୁ, ଅବୁଝା ଆଖିର ଅକୁହା କଥା ଆଜି ବିଜିଏମ୍ ଷ୍ଟାର୍ଟ। ଆଜି ଶୁଭ ସାହନାଇ ବଜେଇ ଆପଣଙ୍କର ଆଶୀର୍ବାଦ ନେଇ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଜି ଅବୁଝା ଆଖିର ଅକୁହା କଥାର ବିଜିଏମ୍ର ଛକ ଆପଣମାନେ ଦେଖିବେ। ପୁରା ଭିଡ଼ିଓ ଦେଖନ୍ତୁ, ପୁରା ମଜା ଆସିଯିବ।
ଏ ଅବୁଝା ଆଖିଟା ଆଜି କେତେ କଥା କହୁଛି।
ଆଜି ନେବ।
ଏ ଅବୁଝା ଆଖିଟା ଏ ଅବୁଝା ଆଖିଟା କେତେ କଥା କହୁଛି, ହେଲେ କିଛି ବୁଝି ହଉନି।
ନିଶା ମିଳିଛି।
କେମିତି ବୁଝିବ ଅବୁଝା ଆଖିର ଅକୁହା କଥା? କିଏ ବୁଝିବ? କିଏ କହିବ?
ମୋ ହାତରେ ନାହିଁ କିଛି, ତୋ ହାତରେ ନାହିଁ କିଛି, ସେ ଯାହା ଲେଖିଛି କପାଳେ। ଦଇବ ଧରିଛି ଆଜି ଧରମ ଦଉଡ଼ି, ଯୁଆଡ଼େ ଟାଣିବ ସିଏ। ମୋ ହାତରେ ନାହିଁ କିଛି, ତୋ ହାତରେ ନାହିଁ କିଛି, ସେ ଯାହା ଲେଖିଛି କପାଳେ। ଦଇବ ଧରିଛି ଆଜି ଧରମ ଦଉଡ଼ି, ଯୁଆଡ଼େ ଟାଣିବ ସିଏ। ହସ ଭିତର ଲୁହ ଭିତର, ହସ ଭିତର ଲୁହ ଭିତର, ଏକଥା ମନେ ରଖିଥା। ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା। ଅବୁଝା।
ଏ ଅକୁହା କଥା, ଏ ତୋର ଜୁଳୁ ଜୁଳୁ ଆଖି, ଏ ଅବୁଝା ଆଖିଟା କେତେ କଥା କହୁଛି, ହେଲେ କିଛି ବୁଝି ହଉନି। କେମିତି ବୁଝିବ ଅବୁଝା ଆଖିର ଅକୁହା କଥା?
କେମିତି ବୁଝିବୁ?
କେମିତି ବୁଝିବୁ?
କିଏ ବୁଝିବ?
କିଏ ବୁଝିବ?
ଇଏ ତ ଅବୁଝା ଆଖିର ଅକୁହା କଥା।
ଅବୁଝା ଆଖିର ଅକୁହା କଥା।
କିଏ ବୁଝିବ? କିଏ କହିବ?
କିଏ ବୁଝିବ? କିଏ କହିବ?
ମୁଠାଏ ପାଉଁଶ, ଏଇ ତ ଦୁନିଆ, ଏଇ ତ ସଂସାର ଖେଳ। କିଛି କିଛି ନିଆଁ, ଆଉ କିଛି ଧୂଆଁ, ଚାଲିଛି କାଳକୁ କାଳ। ମୁଠାଏ ପାଉଁଶ, ଏଇ ତ ଦୁନିଆ, ଏଇ ତ ସଂସାର ଖେଳ। ଯିବାକୁ ଅଛି ଅନେକ କଥା, ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର।
ଶୁଣ, ଦିନେ ନା ଦିନେ ତ ଆସିବ ମରଣ।
ଖାଲି ଗୋଟେ ଷ୍ଟ୍ରିଙ୍ଗଟା ରଖିଦିଅ, ଯୋଉ ତାନପୁରା।
ଲଙ୍ଗଳା କରି ତତେ ଏଇ ସଙ୍ଗାଳିରେ ଶୁଆଇବେ, ସାତ ଥର ତୋର ଚାରିପାଖେ ବୁଲିଯିବେ, ପାଣି ମାଟିଆକୁ କଚାଡ଼ି ଭାଙ୍ଗିବେ, ଶେଷ ବିଦାୟ କହିନି ଜୁଇରେ ନିଆଁ ଦେଇଦେବେ, ଜଳିଯିବ ଜୁଇ, ରହିଯିବ ପାଉଁଶ, ଏଇ ଜୀବନର ଖେଳ ଏତିକିରେ ଶେଷ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚ କ୍ଲେଦୟନ୍ତେ ତପୋ, ନ ଶୋଷ୍ୟତେ ମାରୁତଃ। ନାଇଁ, ଆତ୍ମାର ମୃତ୍ୟୁ ନାହିଁ। ଆତ୍ମା ଅମର। ଆତ୍ମା କେବେ ମରିପାରେ ନା। ଆତ୍ମା ମରିପାରେ ନା। ଆତ୍ମା ଅମର, ଆତ୍ମା ଅମର।
ତୁ ସବୁ ଶିଖିଗଲୁ ରେ ମହାଦେବ, ତୁ ସବୁ ଜାଣିଗଲୁ।
କିଛି ହବନି, କିଛି ହବନି। ଧନିଆ, ଧନିଆ, ଚାଲ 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 ଚାଲ।
ବଡ଼ି ଏଇ ହେଭି ବଡ଼ି ଟେନସନ୍।
କି କଣ ହଉଛି? ପାଗଳଟେ ନା କଣ? ଆରେ, ସିଧା ଆସି ହାତଟାକୁ ଭିଡ଼ି ଧରୁଛୁ। ଆବେ ଛାଡ଼ ମୋ ହାତ, ଆବେ ଛାଡ଼ ମୋ ହାତ। କାହିଁ ଟଙ୍କା ନେଲୁ ମୋଠୁ? ମୋ ହାତରୁ ଟଙ୍କା ଛଡ଼େଇ କାହିଁକି ନେଲୁ? ଛାଡ଼ିଦେ ମତେ।
କାହିଁକି କାହିଁକି ମାରୁଛ ତମେ?
ଆରେ, ଏଇଟା ମୁଁ ପାଗଳ ବୋଲି ଭାବିଥିଲି, ହେଲେ ଏଇଟା ଗୋଟେ ଡକାୟତଟା। ଦିନ ଦ୍ୱିପହରେ ଡକାୟତ କରୁଛି। ତୁ ଶୀଘ୍ର PCR van phone କର। ଏଟାକୁ ଥାନାକୁ ନେଇ 8 10 ପାହାରେ ପିଟି ଦେଲେ ଏକାଥରେ ଶଗଡ଼ ହେଇଯିବ। ଫୋନ କର ଶୀଘ୍ର।
ଓହୋ ମାମା, ସେ କଣ ଚୋର ଭଳି ଲାଗୁଛନ୍ତି? ତାକୁ କେହି ଚୋର କଣ ଟଙ୍କା ଚୋରି କରି ଚୁପଚାପ ହେଇ ବସିଗଲେ? ତାକୁ ଭୋକ ହଉଥିବ, ସେଥିପାଇଁ ସେ ଟଙ୍କା ମାଗୁଛନ୍ତି।
ଆରେ, ଏଇଟାକୁ ଜମା ଦୟା ଦେଖିବା ଦରକାର ନାହିଁ। ତୁ ଶୀଘ୍ର ଫୋନ କର।
ଡକାୟତ କୋଉଠି ଜାଗା। ଏମିତି କାହା ପାଖରୁ ଚୋରି କରିବା ଜମାରୁ ଭଲ କଥା ନୁହଁ। ଭୋକ ହଉଛି ତ ଖାଇବ, ମାଗୁନ। ରୁହ, ଏଇ ନିଅ 100 ଟଙ୍କା, ପେଟ ପୁରା ଖାଇଦେବ, ନିଅ।
ଏ ଯୋଉ ଇଏ ନାହିଁ, ସେ ବଡ଼ି ଟଙ୍କା ଛଡ଼େଇ ନେଲା, ପୁଣି ୟାର ଟଙ୍କା ଛଡ଼େଇ ନେଲା।
ଭୋକ ହଉଛି ତ ଖାଇବ, ନିଅ 100 ଟଙ୍କା ନିଅ, ପେଟ ପୁରା ଖାଇଦେବ, ନିଅ। ଏସବୁ କଣ ହଉଛି? ମନା କଲି ନା କାହା ପାଖକୁ ଟଙ୍କା ଛଡେଇବନି ବୋଲି। ଏସବୁ ଜମା ଭଲ କଥା ନୁହଁ। ବ୍ୟାଗଟା ଦେଇ ଦିଅ, ଦିଅ ମୋ ବ୍ୟାଗ।
କରିଦେଲ, ଥରେ କରିଦିଅ।
ସିରିୟସ୍।
ମତେ ଡାକ୍ତର ମାନେ ବାହାର କରିଦେଲେ ରେ। ଡାକ୍ତର କଣ କହିଲେ ଜାଣିଛୁ? ମୋ ପେଟରେ କୁଆଡ଼େ ମାଂସ ବଢିଛି। ତାପରେ ଆମର 10